ଚା ଦୋକାନରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ଚା ତିଆରି କଲେ, ସମସ୍ତଙ୍କୁ ପିଆଇଲେ ମଧ୍ୟ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ବୁଧବାର ମମତାଙ୍କ ଦୀଘା ଗସ୍ତ ସମୟରେ। ଏ ସମୟରେ ମମତା ସରକାରୀ କାର୍ଯ୍ୟରେ ଯୋଗଦେବା ପରେ ରାସ୍ତା କଡ଼ରେ ଥିବା ଏକ ଚା ଦୋକାନ ନିକଟରେ ଅଟକିଥିଲେ ଆଉ ସମସ୍ତଙ୍କୁ ଚକିତ କରି ନିଜେ ଚା ତିଆରି କରିଥିଲେ ନିଜ ହାତରେ। ଉପସ୍ଥିତ ଜନତା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଏପରି କାର୍ଯ୍ୟ ଦେଖି ସହଜରେ ବିଶ୍ୱାସ କରିପାରିନଥିଲେ। ମମତା ଦୀଘା ଗସ୍ତ କାଳରେ ଚା ତିଆରି କରିବା ସହିତ ସ୍ଥାନୀୟ ଲୋକଙ୍କ ସହିତ ମିଶିଥିଲେ। ଦୀଘା ଗସ୍ତ ବେଳେ ପ୍ରାୟ 400 କୋଟି ଟଙ୍କା ବହୁ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ମମତା ବାନାର୍ଜୀ।